ନାଇଁ, ତୁର୍କୀ ଗୋଟେ ସେସ୍ମିକ୍ ବେଲ୍ଟରେ ପଡ଼ୁଛି। ଯେମିତି ଆମ ଭାରତର ଉତ୍ତର ପୂର୍ବାଞ୍ଚଳ ତଥା ଜାମ୍ମୁ କାଶ୍ମୀର, ଭୁଜ ରିଜନ୍, ସେ ବି ହାଇଲି ସେସ୍ମିକ୍ ଜୋନ୍ରେ ଆସୁଛି। ସେମିତି ତୁର୍କୀ ପଡ଼ୁଛି ସେସ୍ମିକ୍ ଜୋନ୍ରେ। କାରଣ ଭାରତରେ ଯେମିତି ଦୁଇଟା ପ୍ଲେଟ୍ ଅଛି, ଇଣ୍ଡିଆନ୍ ପ୍ଲେଟ୍ ଆଉ ୟୁରେସିଆନ୍ ପ୍ଲେଟ୍। ହିମାଳୟର ଉତ୍ତରକୁ ରହିଲା ୟୁରେସିଆନ୍ ପ୍ଲେଟ୍। ଆମର ଯେଉଁ ଇଣ୍ଡିଆନ୍ ପ୍ଲେଟ୍ ଅଛି, ସେଟା ବି ଉପରକୁ ଯାଉଛି, ମାନେ ଉତ୍ତର ଉତ୍ତର ଗତି କରୁଛି। ୟୁରେସିଆନ୍ ପ୍ଲେଟ୍ଟା ବି ତଳକୁ ଆଉଛି। ତାର କଲିଜନରେ ସେଥିପାଇଁ ଆପଣଙ୍କର ହିନ୍ଦୁକୁଶ, ଜାମ୍ମୁ କାଶ୍ମୀର, ହିମାଳୟନ ପୁରା ହୋଲ୍ ବେଲ୍ଟ ନେଇକରି ଉତ୍ତର ପୂର୍ବାଞ୍ଚଳ, ବର୍ମିଜ୍ ଯେଉଁଟା ମ୍ୟାନମାର କହୁଛନ୍ତି, ସେଇଟା ସେସ୍ମିକ୍ ବେଲ୍ଟ ରହୁଛି। ମ୍ୟାକ୍ସିମମ୍ ଆର୍ଥକ୍ୱେକ୍ ସେ ପକେଟ୍ ରହୁଛି। ସେମିତି ଆପଣଙ୍କର ଯେଉଁ ତୁର୍କୀ ରହିଲା, ସେମିତି ସିଏ ଦୁଇଟା ପ୍ଲେଟ୍ର ବାଉଣ୍ଡ୍ରି ରହୁଛି। ଗୋଟେ ହେଲା ଆପଣଙ୍କର ୟୁରେସିଆନ୍ ପ୍ଲେଟ୍ ରହୁଛି ଏପଟରେ, ଆଉ ଗୋଟେ ହେଲା ସେପଟରେ ଆଫ୍ରିକାନ୍ ପ୍ଲେଟ୍ ଆଉ ଆରବିଆନ୍ ପ୍ଲେଟ୍ ଦୁଇଟା। ତାର ଦୁଇଟା ପ୍ଲେଟ୍ର ସେଠି କଲିଜନ୍ ରହୁଛି। ସେଠି ତୁର୍କୀରେ ମାନେ ଭୂମିକମ୍ପ ହେବାର ସମ୍ଭାବନା ଅଛି। ଆଉ ସେ ଗୋଟେ ମଧ୍ୟ ଆନାଟୋଲିଆନ୍ ପ୍ଲେଟ୍ ଯେଉଁଟା ରହିଛି, ଗୋଟେ ଛୋଟ ପ୍ଲେଟ୍, ତା ଉପରେ ତୁର୍କୀ, ତାର ଲେବାନନ ଫେଲାନ ଯେତେ କଣ୍ଟ୍ରି ଗୁଡ଼ା ରହୁଛି, ତା ଉପରେ ପଡ଼ୁଛନ୍ତି। ସେଥିପାଇଁ ସେଠି ପ୍ରାୟ ଅଧିକାଂଶ ଭିତରେ ଭୂମିକମ୍ପ ହୁଏ। ସମୟ ସମୟ ଭୂମିକମ୍ପର ତୀବ୍ରତା ବଢ଼ିଯାଏ। ଯେମିତି ବର୍ତ୍ତମାନ ହେଇଛି 7.8 ମ୍ୟାଗ୍ନିଚ୍ୟୁଡ଼ର ଆର୍ଥକ୍ୱେକ୍। କାରଣ ସେ ଯେଉଁ ଆର୍ଥକ୍ୱେକ୍ ଫଳରେ, କାରଣ ସେ ଯେଉଁ କ୍ଷୟକ୍ଷତି ହେଉଛି, ତାର ଡିପେଣ୍ଡ କରୁଛି କେଉଁ ସମୟରେ ହେଉଛି ଆଉ କେତେ ଡିଷ୍ଟାନ୍ସ ରହୁଛି ଏପିସେଣ୍ଟର ପାଖରୁ। ଯେମିତି ଯଦି ଆପଣଙ୍କର ଦିନବେଳେ ଯଦି ଆର୍ଥକ୍ୱେକ୍ ହେଲା, ତାହେଲେ କାଜୁଆଲିଟି, ମାନେ ହ୍ୟୁମାନ୍ କାଜୁଆଲିଟି କମ୍ ରହିବ। କାରଣ ଲୋକମାନେ ବାହାରେ ତାଙ୍କର ନିଜର କାମ ଫାମ କରୁଥିବେ। କାରଣ ବେସିକାଲି ଆପଣଙ୍କର ବିଲ୍ଡିଂ ଭିତରେ ରହିଲେ ବା ଘର ଭିତରେ ରହିଲେ କୋଲାପ୍ସ କରିବାର ସମ୍ଭାବନା ରହୁଛି, ବହୁତ ଲୋକ ତା ଦେହରେ ପୋତି ହେଇ ମରିଯିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ଆଉଟସାଇଡ଼ରେ ବିଜି ରହୁଛନ୍ତି, ସେଥିରେ ଏତେଟା ନାହିଁ। ଖାଲି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼େ। ଇଲେକ୍ଟ୍ରିକାଲ ଇନଷ୍ଟାଲେସନ୍ ଯେଉଁ ରହୁଛି, ତା ପାଖରୁ ଦୂରରେ ରହିବେ ବା ଟାୱାର ସିଷ୍ଟମରୁ ଦୂରରେ ରହିବେ। ଅଦରୱାଇଜ ଆଉ ସେମିତି କିଛି ପ୍ରୋବ୍ଲେମ୍ ଯଦି ବାହାରେ ରହନ୍ତି। କିନ୍ତୁ ରେୟାର କେସେସରେ ଯେଉଁଟା ଫାଟି ଯାଉଛି ବା ଜମିନ ଫାଟି ଯାଉଛି ବା ଅଲଗା ହେଉଛି, ସେଇଟା ଅଲଗା କଥା। ଯଦି ଜମିନ ନ ଫାଟିଲା, କୌଣସି ବିପଦ ଏତେ ନାହିଁ। କିନ୍ତୁ ଘର ଭିତରେ ରହିଲେ ବିପଦ ରହିଛି। କିନ୍ତୁ ଆମର ଯେଉଁ ତୁର୍କୀରେ ଆର୍ଥକ୍ୱେକ୍ ହେଲା, ସେଟା ତାଙ୍କ ଟାଇମ୍ରେ ସକାଳ 4ଟା, ବହୁତ ଅର୍ଲି ମର୍ଣ୍ଣିଂ, ମାନେ ମୋଷ୍ଟ ଅଫ୍ the people ଘର ଭିତରେ ରେଷ୍ଟ ନେଉଥିବେ। ଆଉ ବିଲ୍ଡିଂ କୋଲାପ୍ସ କଲା ଫଳରେ ଅଧିକାଂଶ ଲୋକଙ୍କର ମାନେ ଡେଥ୍ ହେଇଛି। ହଁ, ମାନେ ଆର୍ଥକ୍ୱେକ୍ ବର୍ତ୍ତମାନ ଯେତେ ହେଉଛି, ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ଅନୁସାରେ ହେଉଛି। କାରଣ ସେ ପ୍ଲେଟ୍ ଟେକ୍ଟୋନିକ୍ ଥିଓରି ହେଲା ପ୍ଲେଟ୍ସ ଆର୍ ମୋସନ୍ ରହୁଛନ୍ତି, ମୁଭମେଣ୍ଟ କରୁଛନ୍ତି, ତାର କଲିଜନରେ ଆର୍ଥକ୍ୱେକ୍ ହେବାର ସମ୍ଭାବନା ରହୁଛି। କାରଣ ତାର ଆର୍ଥକ୍ୱେକ୍ ହେଉଛି ସେଠି some fracture of some material, soil material, ଯେଉଁଟାକି ପୃଥିବୀ ତଳେ ରହୁଛି। ସେଟା ସେମିତି ସେଟାକୁ ଫଲ୍ଟ କୁହାଯାଉଛି। ସେ ଫଲ୍ଟଟା ହଣ୍ଡ୍ରେଡ଼୍ସ ଅଫ୍ କିଲୋମିଟର ଲମ୍ବା ରହୁଛି। ଯେତେବେଳେ ଆର୍ଥକ୍ୱେକ୍ ହେଉଛି, ସେ ଯେଉଁ ସଏଲ୍ଟା ଫ୍ରାକ୍ଚର ହେଲା ଫଳରେ ଏଠି ଫଲ୍ଟ ଡେଭଲପ୍ କରୁଛି। ସେ ଫଲ୍ଟ ଡେଭଲପ୍ କଲା ଫଳରେ ଆପଣଙ୍କର ଆର୍ଥକ୍ୱେକ୍ର ହେବା ସମ୍ଭାବନା। କାରଣ ଆର୍ଥକ୍ୱେକ୍ ହେଲା ପରେ ବି ଛୋଟ ଛୋଟ ଆର୍ଥକ୍ୱେକ୍ କିଛି ସମୟ ପାଇଁ କଣ୍ଟିନ୍ୟୁ କରେ। କାରଣ ତାର ଜିଓଲୋଜିର ଗୋଟେ ଥିଓରି ଅଛି, ଆଇସୋଷ୍ଟାଟିକ୍ ଲ, ଯେଉଁଟାକି ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବା ପାଇଁ ବା ତାକୁ ତାର ଯେଉଁ ପ୍ରୋସେସ୍ ଅଛି, ତାକୁ ସମାନତା ଆଣିବା ପାଇଁ ସେ ଛୋଟ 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 ଆର୍ଥକ୍ୱେକ୍ ହେଇଚାଲେ। କିନ୍ତୁ ବଡ଼ ମାଗ୍ନିଚ୍ୟୁଡ଼ ଯେଉଁଟା ହେଇଥାଏ, ତା ଅପେକ୍ଷା ଏଗୁଡ଼ା ସବୁ କମ୍ ହେଇଥାଏ। କାରଣ 5 ଆଣ୍ଡ ଏବଭ୍ ମାଗ୍ନିଚ୍ୟୁଡ଼ ଯଦି ଆର୍ଥକ୍ୱେକ୍ ହେଉଛି ରିକ୍ଟର ସ୍କେଲ୍ରେ, ତାହେଲେ କ୍ଷୟକ୍ଷତିର ସମ୍ଭାବନା ରହୁଛି। କିନ୍ତୁ ଡିପେଣ୍ଡ କରୁଛି ଡିଷ୍ଟାନ୍ସ, ଯଦି ସେ ଆର୍ଥକ୍ୱେକ୍ଟା ବା କେଉଁ ଏରିଆରେ ହେଉଛି। ଯଦି ଆର୍ଥକ୍ୱେକ୍ଟା ଆପଣଙ୍କର ଜଙ୍ଗଲ କିମ୍ବା ପାହାଡ଼ି ଏରିଆରେ ହେଲା, ତାହେଲେ କ୍ଷୟକ୍ଷତିର ସମ୍ଭାବନା କମ୍। ଯଦି ପପୁଲେଟେଡ଼ ଏରିଆରେ ହେଲା, ତାହେଲେ କ୍ଷୟକ୍ଷତି ଡିପେଣ୍ଡ କରୁଛି। ଆଉ ସେକିଂର ଡ୍ୟୁରେସନ୍, ଯଦି 5-10 ସେକେଣ୍ଡ ହେଲା, ଏତେ ପ୍ରୋବ୍ଲେମ୍ ନାହିଁ। 30 ସେକେଣ୍ଡ ବା ତାଠାରୁ ଅଧିକା ଯଦି ସେକିଂ ହେଲା, ତାହେଲେ ଆପଣ ଜାଣନ୍ତୁ ଯେ ଡ୍ୟାମେଜ୍ ହେବାର ସମ୍ଭାବନା ଅଧିକ ରହୁଛି। ଇଭିନ୍ 5 ମାଗ୍ନିଚ୍ୟୁଡ଼ ହେଲେ ବି। ଯେତେ ଅଧିକା ମାଗ୍ନିଚ୍ୟୁଡ଼ ହେବ, ତାର ଡିଷ୍ଟାନ୍ସରେ ଭ୍ୟାରି କରିବ। କାରଣ ଯଦି 5 ମାଗ୍ନିଚ୍ୟୁଡ଼, ୱିଦିନ୍ 50 କିଲୋମିଟର ବା 100 କିଲୋମିଟରରେ ଅଧିକାଂଶ ଡ୍ୟାମେଜ୍ ଆପଣ ଦେଖିବେ। କିନ୍ତୁ ବିୟଣ୍ଡ 100 କିଲୋମିଟରରେ ଡ୍ୟାମେଜ୍ର ମାତ୍ରା କମି କମି ଆସିବ। ଯେମିତି ଏଇଟା 7.8 ମାଗ୍ନିଚ୍ୟୁଡ଼ ହେଇଛି, ଏଇଟା ଫିଲିଂ ହେଇପାରେ ଅପ୍ ଟୁ 500 ବା 1000 କିଲୋମିଟର ପର୍ଯ୍ୟନ୍ତ, କିନ୍ତୁ ଡ୍ୟାମେଜଟା 250 ବା 300 କିଲୋମିଟର ପର୍ଯ୍ୟନ୍ତ ହେବ, କାରଣ ହାୟର ମ୍ୟାଗ୍ନିଚ୍ୟୁଡ଼। ଆଗ ଯେମିତି ଆମର ଉତ୍ତର ପୂର୍ବାଞ୍ଚଳ, ଆସାମ, ମେଘାଳୟ ଫେଘାଳୟ, ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ରହୁଛି, ସେଠି ଘର ଗୁଡ଼ା ବେସିକାଲି କାଠରେ ତିଆରି ହେଉଥିଲା। କାରଣ ସେଠି ପ୍ରାୟ ଶିଲଂ ଫିଲଂ ଏରିଆରେ ମାସକୁ ଦୁଇଟା ଖଣ୍ଡେ ଆର୍ଥକ୍ୱେକ୍ ଆସେ, ମାନେ ଫେଲ୍ଟ ଆର୍ଥକ୍ୱେକ୍ ବର୍ମା ସାଇଡ଼ରୁ ଆସିଥାଏ। ଲୋକାଲି କମ୍ ଫିଲ୍ ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଆର୍ଥକ୍ୱେକ୍ ମ୍ୟାନମାର ସାଇଡ଼ରୁ ଆସିଥାଏ। ଆଉ ଯେଉଁଟାକି ଶିଲଂ ପ୍ଲାଟୁରେ ଫେଲ୍ଟ ହୁଏ। କିନ୍ତୁ ସେଥିପାଇଁ ସେଠି ଘର ଗୁଡ଼ା ସବୁ କାଠରେ ଥିଲା। କିନ୍ତୁ କାଳକ୍ରମେ ଆଇଦର ଜଙ୍ଗଲ କ୍ଷୟ ହୋଇଗଲା, ତା ଛଡ଼ା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା cutting of wood from the jungles। ଜଙ୍ଗଲରୁ ଆଉ କାଠ କାଟିବା ପାଇଁ ବାରଣ କରାଗଲା। କିନ୍ତୁ ଲୋକ ଆଉ ଅଲ୍ଟରନେଟିଭ୍, ତାଙ୍କର ଲୋକ ସଂଖ୍ୟା ବଢ଼ିଲେ, ରହିବା ପାଇଁ ବାସସ୍ଥାନ ଦରକାର। ସେଥିପାଇଁ ସେମାନେ ଯେଉଁ ବିଲ୍ଡିଂ କଲେ, ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଅଛି, ସେମାନେ କହିଛନ୍ତି ରେନଫୋର୍ସଡ କଂକ୍ରିଟ୍ ବିଲ୍ଡିଂ। ତାମାନେ ଯେଉଁ ଛାତଟା ରହିବ, ସେଇଟା ବହୁତ ପତଳା ରହିବ, ରେନଫୋର୍ସ କଂକ୍ରିଟ୍ ବିଲ୍ଡିଂ। କିନ୍ତୁ ଯେଉଁ ୱାଲ୍ଟା ରହିବ, ସେଇଟା ଆସାମ ଏରିଆରେ ଏବେ ବି ସେମାନେ ମେଣ୍ଟେନ୍ କରୁଛନ୍ତି, ମାନେ ଯେଉଁ କାଠରେ ରଖୁଛନ୍ତି, କିନ୍ତୁ ତାରେ ଯେଉଁ ବାଉଁଶର ବତା ଦେଇକି ତା ଉପରେ ସିମେଣ୍ଟର ଲେପ ଦେଉଛନ୍ତି। କିନ୍ତୁ କେତେକ ଜାଗାରେ ସହରରେ ସମ୍ଭବ ହେଇପାରୁନି, ସେଥିପାଇଁ ସେମାନେ ଇଟା ଦେଉଛନ୍ତି। ଆଉ ଯଦି ଆର୍ଥକ୍ୱେକ୍ ହେଉଛି, ସେଥିପାଇଁ ସେ ରେନଫୋର୍ସ କଂକ୍ରିଟ୍ ଥିଲା, ଆପଣ ପିଲାର ଷ୍ଟ୍ରକ୍ଚର କରୁଛନ୍ତି, ଯାହାଫଳରେ କି କାନ୍ଥ ପଡ଼ିଯିବ କିନ୍ତୁ ପିଲାର ଭୁଷୁଡ଼ିବନି।
ଯଦି ଷ୍ଟ୍ରଙ୍ଗ ଥିବ, ଆପଣଙ୍କର ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ମ୍ୟାଟେରିଆଲ୍ ସବୁ ଆପ୍ଲାଏ କରିଛନ୍ତି, ତାର ଯେଉଁ ଟାଉନ୍ ପ୍ଲାନିଂ ଯେଉଁ ଆପଣଙ୍କର ଆପ୍ରୁଭାଲ୍ ନେଉଛନ୍ତି, ସେଟା ସେ ଫଲୋ କରୁଛନ୍ତି ଆଜ୍ ଇଞ୍ଜିନିୟର୍ସ।
ତ ଏର୍ଥକ୍ୱେକ୍ ରେଜିଷ୍ଟ ଯୋଉ ଏର୍ଥକ୍ୱେକ୍ ସାର୍, ଆମର ପ୍ରୋମିନେଣ୍ଟ ଜୋନ୍ ଅଛି କହିପାରିବା, ଏର୍ଥକ୍ୱେକ୍ର ଜାଗା ଅଛି ଯୋଉଠିକି କନଷ୍ଟାଣ୍ଟଲି ସେଇଠି କ'ଣ ସାର୍ ପ୍ରିକସନ୍ ମେଜର୍ସ ଆମେ ନେଇପାରିବା କିମ୍ବା ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ କରିପାରିବା?
ସାଧାରଣତଃ ହେଇଥାଏ, କାରଣ ସେଠି ଯେଉଁଠି ଆର୍ଥକ୍ୱେକ୍ ଜୋନ୍ ଅଛି, ହାଇ ସେସ୍ମିସିଟି ଏରିଆ, ସେଠି କନଷ୍ଟ୍ରକ୍ସନ୍ କଲାବେଳେ ଆର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଫ୍ୟାକ୍ଟରକୁ କରିବାକୁ ପଡ଼ିବ, ଯେଉଁଟା ସିଭିଲ୍ ଇଞ୍ଜିନିୟର ରହିଛି। ଯେମିତି ମୁଁ କହିଲି, Bureau of Indian Standard already frame out କରି ରଖିଛି କେଉଁ ପ୍ରକାର ରିଜନରେ କି ପ୍ରକାର ଘର କରାଯିବ, ତାକୁ ଫଲୋ କରିବାର ଅଛି। ଆଉ ସେଇଟା ପ୍ରକୃତରେ ଫଲୋ ହେଉଛି ନା, ଟାଉନ୍ ପ୍ଲାନିଂ ଯିଏ ଆପ୍ରୁଭାଲ୍ ଦେଉଛନ୍ତି ସେଇଟା ତାଙ୍କର ଭେରିଫିକେସନ୍। ପ୍ଲସ୍ ଆର୍ଥକ୍ୱେକ୍ ଡ୍ରିଲ୍ ଅଛି କଥାଟା, କାରଣ ଯେତେବେଳେ ରହୁଛି ପ୍ରୋନ୍, ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। ଷ୍ଟ୍ରଙ୍ଗ ଟେବୁଲ୍ ହେଉ ବା ଷ୍ଟ୍ରଙ୍ଗ ଖଟ ହେଉ, ତା ତଳେ ରହିଯିବାକୁ ପଡ଼ିବ। ଆଟଲିଷ୍ଟ ତଳେ ରହିଲେ ତ ଆପଣ ସେଭ୍ ହେବେ। ଯେଉଁ ଆପଣଙ୍କର ରେସ୍କ୍ୟୁ ପିପୁଲ୍ ରହିଲେ, ସେମାନେ ଦିନେ ନାହିଁ 2 ଦିନ ପରେ ବି ଆପଣଙ୍କୁ ସେ ଡେବ୍ରିସ୍ ବାହାର କରିକିରି ଆପଣଙ୍କୁ ମୁକୁଳେଇ ପାରନ୍ତି। ତା କୋଲାପ୍ସ କରିନି, ତା ପାଖାପାଖି ରହିଥିବେ, କିନ୍ତୁ ୱାଲ୍ଟା କୋଲାପ୍ସ କରିଯିବ। ସେ ଦୁଆର ପାଖରେ ରହିଲେ କୋଲାପ୍ସ, କାରଣ କବାଟ ତ ଆଉ ରହି ଇଏ କରିବନି ନା, ପ୍ରୋବ୍ଲେମ୍ ହେବନି। କିନ୍ତୁ ୱାଲ୍ ଇଟା ଫିଟା ପଡ଼ିଲେ ମରିଯିବାର ସମ୍ଭାବନା ରହୁଛି ବା ପୋତି ହେଇଯିବାର ସମ୍ଭାବନା ରହୁଛି। ସେଥିପାଇଁ ଦୁଆର ପାଖରେ ରହନ୍ତି କିମ୍ବା ତୁରନ୍ତ ଘରକୁ ପଳେଇଯିବେ, ବାହାରକୁ ପଳେଇଯିବେ, ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍ ପାଖରୁ ଦୂରରେ ରହିବେ। କିମ୍ବା ଘରେ ଯଦି ପାଉଛନ୍ତି, କିନ୍ତୁ ତ ଆର୍ଥକ୍ୱେକ୍ ତ ହଠାତ୍ ଆଉଛି, ଆପଣ ଗ୍ୟାସ୍ ବନ୍ଦ କରିବେନି ପାରିବେନି। ଯଦି ରୋଷେଇ କରୁଛନ୍ତି, ଇଏ କରୁଛନ୍ତି, ଗ୍ୟାସ୍ ଏକ୍ସପ୍ଲୋଜନ୍ ହେବାର ବି ସମ୍ଭାବନା ରହୁଛି, ଯେଉଁ କୁକିଂ ଗ୍ୟାସ୍। ସେ ତ ଯେଉଁଟାକି ୱର୍ଷ୍ଟ ସିଚୁଏସନ୍, ରେୟାର କେସେସ୍ ତ হয়, କିନ୍ତୁ ତ କିଛି କରିପାରିବେନି ଆପଣ, କାରଣ ଆଗରୁ ତ ତା'ର ଫୋରକାଷ୍ଟ ନାହିଁ, କୌଣସି କେଉଁ ଜାଗାରେ ହେବ, କେତେବେଳେ ହେବ ଆଉ କେଉଁ ସମୟରେ ହେବ। ତାମାନେ ଜାଗା ଆଉ ସମୟ ଆଉ ମାଗ୍ନିଚ୍ୟୁଡ଼ କେତେ ହେବ, ଏଇଟା ସଠିକ୍ ଭାବରେ ଆକଳନ କରାଯାଏନି ସାଇଣ୍ଟିଫିକାଲି, ୱାର୍ଲଡରେ ବି ପସିବଲ୍ ନାହିଁ।